ଭୁବନେଶ୍ୱର ପଟିଆ ଷ୍ଟେସନ ନିକଟରୁ ଉଦ୍ଧାର ହେଲା ଅପହୃତ ବର୍ଷକର ଶିଶୁ। ଶିଶୁକୁ ଉଦ୍ଧାର କରାଯାଇଥିବା ନେଇ ସୂଚନା ଦେଇଛି ମଞ୍ଚେଶ୍ୱର ଥାନା ପୋଲିସ। ପାରିବାରିକ କଳହ ଏବଂ ଦ୍ୱିତୀୟ ବିବାହକୁ କେନ୍ଦ୍ର କରି ରଚାଯାଇଥିଲା ଅପହରଣ ପ୍ଲାନ୍। ପୁରା ଘଟଣାର 24 ଘଣ୍ଟା ନ ପୂରୁଣୁ ଘଟଣା ସହିତ ସାମିଲ ଥିବା ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୁଲିସ। ମା ଧରିଥିବା ସମୟରେ ଛଡ଼ାଇ ନେଇଥିଲେ ଦୁର୍ବୃତ୍ତ। ଧଳା ରଙ୍ଗର କାରରେ ନେଇଯାଇଥିଲେ ଦୁର୍ବୃତ୍ତମାନେ। ଅଭିଯୋଗ ପରେ ମାରାଥନ ସର୍ଚ୍ଚ ଅପରେସନ ଚଳାଇଥିଲା କମିଶନରେଟ୍ ପୁଲିସ। ଗତକାଲି ରାତିରେ ସବୁ ଛକରେ ବ୍ଲକିଂ ସହିତ ବିଭିନ୍ନ ଧଳା ଗାଡ଼ିକୁ ମଧ୍ୟ ଯାଞ୍ଚ ଆରମ୍ଭ କରିଥିଲା ପୁଲିସ।
ଏଥିରେ ଗୋଟେ ଫୋନ୍ ଉପରେ ପୁରା ପ୍ଲାନିଂ ଏମାନେ କରିଛନ୍ତି। ଏ ପ୍ଲାନିଂ ଏମାନଙ୍କର ଥିଲା କି ସୁବ୍ରତ ଯେଉଁ ସେକେଣ୍ଡ ହଜବେଣ୍ଡ ଅଛି, ଫର୍ଷ୍ଟ ହଜବେଣ୍ଡକୁ ସେ ଛୁଆକୁ ହ୍ୟାଣ୍ଡ ଓଭର କରିବ ବିଷ୍ଣୁକୁ। ଆଉ ବିଷ୍ଣୁ ତା ସାଙ୍ଗରେ ଜଣେ ବ୍ୟକ୍ତି ଅଛି, ଯେଉଁ କି ଏ ଷ୍ଟୋରିର ପାର୍ଟ ଅଛି, ସେ ଇସ୍ୟୁଲେସ୍ ଅଛି। ଇଏ ଛୁଆକୁ ଇଏ ଦୁଇ ଜଣ ଇଏ ଟ୍ରାଞ୍ଜାକ୍ସନ୍ ପରେ ତାକୁ ଦେଇଦେବେ, ଯେହେତୁ ତାଙ୍କର କୌଣସି ବି ଇସ୍ୟୁ ନାହାନ୍ତି। ଯେତେବେଳେ ଇଏ ସବୁ ଷ୍ଟୋରି ସେ କହିଲେ, ଇମିଡ଼ିଏଟଲି ମଞ୍ଚେଶ୍ୱର ଥାନାର ଟିମ୍ ଯେଉଁ ଯାଇକି ତାଙ୍କର ଫର୍ଷ୍ଟ ହଜବେଣ୍ଡ ଅଛନ୍ତି, ଫର୍ଷ୍ଟ ହଜବେଣ୍ଡକୁ ଡିଟେନ୍ କରିଛନ୍ତି ଆଉ ଡିଟେନ୍ କରିକି ସେ ସବୁ ଷ୍ଟୋରିର ଭେରିଫିକେସନ୍ ହେଇଛି। ସେ ମଧ୍ୟ ଆକ୍ସେପ୍ଟ କରିଛନ୍ତି କି ଏମାନଙ୍କ ଭିତରେ ଇଏ ସବୁ ପ୍ଲାନିଂ ହେଇଥିଲା ଓଭର ଫୋନ୍। ଏମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଏଇ ଥିଲା କି ସେ ଛୁଆକୁ ଶରତ ମହାନ୍ତିକୁ ଦେଇଦେବେ और ତାପରେ ଶାନ୍ତିଲତା ତା ସ୍ୱାମୀ, ଫର୍ଷ୍ଟ ସ୍ୱାମୀ ପାଖକୁ ଫେରି ଆସିବ।
ଆଲୋଚନା ପାଇଁ ମାନସ ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ଇଏ ଅପହରଣ ପଛର କାହାଣୀ କେମିତି ଥିଲା?
ଦେଖନ୍ତୁ, ଶାନ୍ତିଲତା ନାମ୍ନୀ ଜଣେ ମହିଳା ଥିଲେ, ଯିଏକି 10 ବର୍ଷ ପୂର୍ବେ ଜଣକୁ ବିବାହ କରିଥିଲେ ଏବଂ 10 ବର୍ଷ ପରେ ବିଗତ ବର୍ଷେ ତଳେ ସେ ସୁବ୍ରତ ସେଠୀ ନାମକ ଆଉ ଜଣେ ପୁରୁଷ ଲୋକଙ୍କୁ ବିବାହ କରିବା ସହିତ ତାଙ୍କ ଔରସରୁ ଗୋଟିଏ ଛୁଆ ଜାତ ହୋଇଥିଲା, ଯେଉଁ ପିଲାଟିକି ତାର ବୟସ ହେଉଛି 11 ମାସର ପିଲା। କିନ୍ତୁ ଏ ପିଲାକୁ ନେଇକି ହିଁ ରଚା ଯାଇଥିଲା ଗୋଟିଏ ଗେମ୍ ପ୍ଲାନ୍ ଏବଂ ଗୋଟିଏ କିଡନାପ୍ର ପ୍ଲାନ୍, ଯାହାକୁ ନେଇକି ବିଭ୍ରାନ୍ତ ହୋଇଥିଲା ପାଖାପାଖି ତିନିଟା ଥାନାର ପୋଲିସ। ଗୋଟିଏ ଭୁଲ ଖବର, ଗୋଟିଏ ପରିକଳ୍ପିତ ଖବରକୁ ନେଇକି ଏଭଳି ଭାବରେ ଗୋଟିଏ ପୋଲିସକୁ ବିଭ୍ରାନ୍ତ ହେବାକୁ ପଡ଼ିଥିଲା। ମଞ୍ଚେଶ୍ୱର ଥାନାରେ ମାମଲା ରୁଜୁ ହୋଇଥିଲା ଏବଂ ମଞ୍ଚେଶ୍ୱର ଥାନା ପୋଲିସ ଯେତେବେଳେ ଘଟଣାର ତଦନ୍ତ କରିଥିଲା ଏବଂ କିଏ ପିଲାକୁ ଅପହରଣ କରି ନେଇଛି, ଧଳା କାରରେ ନେଇଛି ବୋଲି ଅଭିଯୋଗ ଆସିଥିଲା, ତାକୁ ନେଇକି ତଦନ୍ତକୁ ବ୍ୟାପକ କରାଯାଇଥିଲା। ଜଣାପଡ଼ିଥିଲା ଯେ ଗୋଟିଏ ପାରିବାରିକ କନ୍ଦଳ ଏବଂ ଯେଉଁ ଦ୍ୱିତୀୟ ବିବାହକୁ କେନ୍ଦ୍ର କରି, ଯେହେତୁ ମହିଳା ଜଣକ 10 ବର୍ଷ ପୂର୍ବେ ଅନ୍ୟ ଜଣଙ୍କୁ ବିବାହ କରିଥିଲେ ଏବଂ ଯେତେବେଳେ ବିବାହ ବିଚ୍ଛେଦ ହୋଇଥିଲା, ସେ ବର୍ଷକ ତଳେ ଆଉ ଜଣଙ୍କୁ ବିବାହ କରିଥିଲେ। କିନ୍ତୁ ଯାହାକୁ ସେ ସୁବ୍ରତ ସେଠୀ ନାମକ ଯାହାକୁ ବିବାହ କରିଥିଲେ ବର୍ଷକ ତଳେ, ତ ତାଙ୍କ ସହିତ ମଧ୍ୟ କୌଣସି କାରଣରୁ ପ୍ରୋବ୍ଲେମ ସୃଷ୍ଟି ହେଇଥିଲା। ତେଣୁ ସେ ଚାହୁଁଥିଲେ ଯେ ଏ ଯେଉଁ ବିବାହ ଅଛି ତାହା କିଭଳି ଭାବରେ ଭାଙ୍ଗିଯିବ, ତାଙ୍କର ସୁବ୍ରତଙ୍କ ପାଖରେ ରହିବେନି। ଅନ୍ୟପକ୍ଷରେ ଯେ ପ୍ରଥମ ସ୍ୱାମୀ ବା 10 ବର୍ଷ ତଳେ ଯାହାକୁ ବିବାହ କରିଥିଲେ, ସ୍ୱାମୀ ଜଣକ ଚାହୁଁଥିଲେ ଯେ ସେ ଶାନ୍ତିଲତା ଯେଉଁ ମହିଳା ଅଛନ୍ତି ତାଙ୍କୁ ଫେରାଇ ନେବେ। ତେଣୁ ସମସ୍ତେ ମିଶିକି ଗୋଟିଏ ପ୍ଲାନ୍ ରଚିଥିଲେ ଏବଂ ପ୍ଲାନ୍ରେ ମୋହରା ସାଜିଥିଲା ଯେଉଁ 11 ମାସର ଶିଶୁ। ଏ 11 ମାସର ଶିଶୁ ଅପହରଣ ହୋଇଥିବା, ଗୋଟିଏ ଧଳା ଗାଡ଼ିରେ ଅପହରଣ ହୋଇଥିବା ନେଇ କମିଶନରେଟ୍ ପୋଲିସରେ ଅଭିଯୋଗ ଆସିଥିଲା। ଅଭିଯୋଗ ଆଧାରରେ ପୋଲିସ ଚେକିଂ ବ୍ଲକିଂକୁ ବ୍ୟାପକ କରିଥିଲା। ଯେଉଁଠାରେ ବି ଯେଉଁମାନେ ଥିଲେ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ପିଲାଟି କିଭଳି ଭାବରେ ସୁରୁଖୁରୁରେ ତାର ଆସିକି ଘରେ ପହଞ୍ଚିବ, ତାର କୌଣସି ଅସୁବିଧା ହେବନି। ଠିକ୍ ଏହାରି ଭିତରେ ପିଲାଟିକୁ ଉଦ୍ଧାର କରାଯାଇଛି। ଘଟଣାର 20 ଘଣ୍ଟା ଭିତରେ ପୋଲିସ ଡିଟେକ୍ଟ କରିଛି ଏବଂ ଯେତେବେଳେ ଯେଉଁ ସେକେଣ୍ଡ ସ୍ୱାମୀ କୁହାଯାଉଛି ସୁବ୍ରତ ସେଠୀ, ତାଙ୍କୁ ଯେତେବେଳେ ଅତ୍ୟଧିକ ପଚରା ଉଚରା କରିଛି, ସେ ସବୁ କଥା କହିଛନ୍ତି ଯେ ସେମାନେ ଗୋଟିଏ ପ୍ଲାନ୍ କରିଥିଲେ ଏବଂ ଏ ପ୍ଲାନ୍ରେ ଯିଏ ଗାଡ଼ି ବୁଝିଥିଲା, ଯିଏ ସହଯୋଗ କରିଥିଲା, ଏଭଳି ଭାବରେ ଚାରି ଜଣ ସମ୍ପୃକ୍ତ ଅଛନ୍ତି। ଏ ଚାରି ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। କାରଣ ଗୋଟିଏ କଥା ହେଉଛି, ପ୍ରଥମ ଅପହରଣ ନେଇ ଅଭିଯୋଗ ଆସିଥିଲା, କିନ୍ତୁ ଏ ଅପହରଣଟି ସମ୍ପୂର୍ଣ୍ଣ ରୂପେ ନାଟକ ଥିଲା। ଏ ନାଟକ ରଚିବା ସହିତ ପୋଲିସକୁ ବିଭ୍ରାନ୍ତ କରାଯାଇଥିଲା। ତେଣୁ ପୋଲିସକୁ ବିଭ୍ରାନ୍ତ କରିବା, ପୋଲିସ ତଦନ୍ତକୁ ବିଭ୍ରାନ୍ତ କରିବା, ଏଭଳି କ୍ଷେତ୍ରରେ ବର୍ତ୍ତମାନ ଚାରି ଜଣଙ୍କୁ ଗିରଫ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶିଶୁଟିକୁ ଭଲ ଭାବରେ ଉଦ୍ଧାର କରାଯାଇଛି, ଶିଶୁଟି ସୁରକ୍ଷିତ ଅଛି। ତା ସହିତ ଯେଉଁମାନେ ଗାଡ଼ି ବୁଝିଥିଲେ, ଯେଉଁମାନେ ପ୍ଲାନ୍ ରଚିଥିଲେ, ସେମାନଙ୍କୁ ମଞ୍ଚେଶ୍ୱର ପୋଲିସ ବର୍ତ୍ତମାନ ଅଟକ ରଖିଛି। କିନ୍ତୁ ଆଉ ଗୋଟିଏ କଥା ହେଉଛି, ଏଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଯେତେବେଳେ ଆଗକୁ ନୂଆ ବର୍ଷ ରହିଛି, ବଡ଼ଦିନ ରହିଛି, ରାଜଧାନୀରେ ପଟିଆ ଷ୍ଟେସନ ନିକଟରୁ ଗୋଟିଏ ଛୁଆର ଅଭିଯୋଗ ହେଇଯାଉଛି, କିନ୍ତୁ କୌଣସି ସିସିଟିଭିରେ ତାର ଚିତ୍ର ନାହିଁ। ଏଭଳି ଘଟଣା ଯେତେବେଳେ ପ୍ରଥମ ଅଭିଯୋଗ ହେଇଥିଲା, ପୋଲିସ ସସ୍ପେକ୍ଟ କରିଥିଲା ଯେ ଯିଏ ସୁବ୍ରତ ସେଠୀ ଅଛନ୍ତି ବା ଯିଏ ପିଲାଟିର ବାପା ଅଛନ୍ତି, ସିଏ କୌଣସି ପ୍ରକାର ତାଙ୍କର କାର୍ଯ୍ୟକଳାପ ସନ୍ଦେହଜନକ ରହିଛି ଏବଂ ତଦନ୍ତ ବେଳେ ଯେତେବେଳେ ଅଧିକ ପଚରା ଉଚରା କରାଯାଇଥିଲା, ତାର ଟେଲିଫୋନ କଲ୍କୁ ଯାଞ୍ଚ କରାଯାଇଥିଲା, ସେତେବେଳେ ପୁରା ତଥ୍ୟ ସାମ୍ନାକୁ ଆସିଥିଲା।
କରାଯିବା ପରେ ଶେଷରେ କ'ଣ ପୁରା ଘଟଣା ସେ କଥା ସାମ୍ନାକୁ ଆସିଛି, କିନ୍ତୁ ଯେଉଁ ଅପହୃତ ହୋଇଥିଲା ଶିଶୁଟି, ଶେଷରେ ତାକୁ ଉଦ୍ଧାର କରାଯାଇପାରିଛି। ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କ ସୂଚନା ପାଇଁ।